ଭାରତୀୟ ଜନତା ପାର୍ଟିର ଗର୍ଜନରେ ଥରିଲା ବାଲିକୁଦା ବ୍ଲକ ପ୍ରଶାସନ। ରାଜ୍ୟ ସରକାରଙ୍କର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ବ୍ଲକ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ରାଜ୍ୟ ସରକାର ବିକାଶର ମାନଚିତ୍ର ଦେଖାଇବା ସହିତ ପଢ଼ୁଛନ୍ତି ବିକାଶର ପୋଥି, ହେଲେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ବିରୁଦ୍ଧରେ କରାଯାଉଛି ବ୍ଲକ ଘେରାଉ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ସେହି ଟଙ୍କାକୁ ହରିଲୁଟ୍ କରାଯାଉଥିବାର ଅଭିଯୋଗ ଆଣି ସାରା ରାଜ୍ୟରେ ବ୍ଲକ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ଶିବବ୍ରତ ଦାସ ବାଲିକୁଦାର କାଠଗୋଲା ଛକଠାରୁ ଏକ ବିଶାଳ ରାଲିରେ ହଜାର ହଜାର ଦଳୀୟ କର୍ମୀଙ୍କୁ ସାଙ୍ଗରେ ଆଣିଥିବା ବେଳେ ସତ୍ୟସାରଥୀ ମହାନ୍ତି ମଧ୍ୟ ତହସିଲ ଛକଠାରୁ ଏକ ବିଶାଳ ରାଲିରେ ହଜାର ହଜାର ଦଳୀୟ କର୍ମୀଙ୍କୁ ସାଙ୍ଗରେ ଆଣି ଆସିବା ସହିତ ବ୍ଲକ ସମ୍ମୁଖରେ ଏକ ସଭାର ଆୟୋଜନ କରିଥିଲେ। ସେଠାରେ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ କହିବା ସହିତ ରାଜ୍ୟ ସରକାରଙ୍କର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଗର୍ଜିଥିଲେ। ବ୍ଲକ ବିଡିଓଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛି ଭାରତୀୟ ଜନତା ପାର୍ଟି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତା ଶିବବ୍ରତ ଦାସ, ଶଶିକାନ୍ତ ପରିଡ଼ା, ନାରୀ ନେତ୍ରୀ ନିରୁପମା ସ୍ୱାଇଁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ସତ୍ୟସାରଥୀ ମହାନ୍ତି, ଶଶାଙ୍କ ସାହାଣୀ, ପବିତ୍ର ମୋହନ ଦାସ, କ୍ଷୀରୋଦ ପରିଡ଼ା ପ୍ରମୁଖଙ୍କ ସହିତ ହଜାର ହଜାର ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର 314 ଗୋଟି ବ୍ଲକରେ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କର ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି ଶାସନ ବିରୁଦ୍ଧରେ ପ୍ରତି ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାହେଉଛି। ଏହି ଅବସରରେ ଆମେ ବାଲିକୁଦା ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଆସି ବ୍ଲକ ସମ୍ମୁଖରେ ଏହି ଆନ୍ଦୋଳନରେ ଭାଗ ନେଇଛୁ ଏବଂ ବିଜୁ ଜନତା ଦଳର ଯେଉଁ 24 ବର୍ଷର ଯେଉଁ ଦୁର୍ନାମ, ତାକୁ ଆଜି ପର୍ଦ୍ଦାଫାଶ କରାଯିବ। ଧନ୍ୟବାଦ।
ମହାନ୍ତି, ବାଲିକୁଦା ଏରସମା କନଷ୍ଟିଟ୍ୟୁଏନ୍ସି। ଦେଖନ୍ତୁ, ଦୀର୍ଘ 23 ବର୍ଷ ଭିତରେ ଯେଉଁ ଦୁର୍ନୀତି ହେଇଛି ରାଜ୍ୟରେ, ତାର ଆଜି ଏ ବିକ୍ଷୋଭ ହେଇଛି ବ୍ଲକ ସାମ୍ନାରେ। ଆଜି 314 ବ୍ଲକରେ ବିକ୍ଷୋଭ ଚାଲିଛି ପୁରା ଓଡ଼ିଶା ରାଜ୍ୟରେ। ଆଜି ଏ ବାଲିକୁଦା ବ୍ଲକର ବିକ୍ଷୋଭ। ଯେଉଁ ଦୁର୍ନୀତି ହେଇଛି ଆପଣମାନେ ଜାଣିଛନ୍ତି। କିଛି ମାସ ତଳେ ଆମେ ନ୍ୟୁଜ୍ ପେପରରେ ପଢ଼ୁଥିଲେ, 9,59,000 ଘର ଆସିଥିଲା ଓଡ଼ିଶା ପାଇଁ, 5 ଲକ୍ଷ କେତେ ହଜାର ଘର ଫେରିକି ପଳେଇଲା। ଗରିବ ଲୋକମାନେ ଅସହାୟତାରେ ଅଛନ୍ତି, ତାଙ୍କର କେହି ସାହା ନାହାନ୍ତି। ଏ ସମୟରେ ରାଜ୍ୟ ସରକାରର ଆପଣ ଦେଖୁଛନ୍ତି, ଯେଉଁ ଜଳ ପିଇବା, ଜଳ ହିଁ ଜୀବନ କୁହାଯାଇଛି, ଲୋକଙ୍କ ପାଖରେ ପିଇବା ପାଣିର ଅବସ୍ଥା ବହୁତ ଅଛି ସମସ୍ୟା, ଲୋକମାନେ ତାର ଦୁର୍ନୀତି ହେଉଛନ୍ତି। ରାଜ୍ୟ ସରକାରରେ ପିସି ବହୁତ ବଢ଼ିଯାଇଛି, ଯେଉଁଟା ଲୋକ ଅସୁବିଧାରେ ଅଛନ୍ତି। ଆପଣ ଦେଖୁଛନ୍ତି, ଭତ୍ତା ପାଉନାହାନ୍ତି ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, 70 70 ବର୍ଷ ବୟସ। 55 ପଞ୍ଚାୟତରେ ଆମେ ଯାଇ ବୁଲିଲା ବେଳକୁ ଲୋକ କହୁଛନ୍ତି, ଆଜ୍ଞା ଆମର ଭତ୍ତା ହେଇନି, କେଉଁମାନଙ୍କର ରାସନ ନାହିଁ, ରାସନ ପାଇଁ ବି 200 ଟଙ୍କା କାର୍ଡ଼ ବନେଇବା ପାଇଁ ପିସି ମାଗୁଛନ୍ତି। ବହୁତ ପ୍ରକାରର ଦୁର୍ନୀତି ହେଇଛି। ତେଣୁକରି ଏଇ ପ୍ରକାରର ଦୁର୍ନୀତି ପାଇଁ ବ୍ଲକ।
ଦେଖନ୍ତୁ, ଦୀର୍ଘ 24 ବର୍ଷର ଯେଉଁ କୁଶାସନ ନବୀନ ବାବୁଙ୍କ ନେତୃତ୍ୱରେ ହେଇଛି ଏବଂ ପ୍ରତି ସ୍ତରରେ ଆଜି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି। ତା ସହିତ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରାଯାଉଛି, କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଯୋଜନା କରିଛନ୍ତି, ରାସନ କାର୍ଡ଼ରେ ମାଗଣା ଚାଉଳ ଦେବାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାଠୁ, ତା ସହିତ ପାଇଖାନା ଯୋଗାଇ ଦେବାର ବ୍ୟବସ୍ଥା, ତା ସହିତ କିଭଳି ଭାବରେ ଲୋକ ଠିକଣା ଭାବରେ ପାଣି ପାଇବେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଗ୍ରାମାଞ୍ଚଳକୁ ରାସ୍ତା, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସମସ୍ତ ବ୍ୟବସ୍ଥା ପାଇଁ ଆଜି ହଜାର ହଜାର କୋଟି ଟଙ୍କା ଯେତେବେଳେ ଓଡ଼ିଶାକୁ ଦିଆଯାଉଛି, ତାକୁ ଇଏ ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ନେତା, ଚେଲା ଚାମୁଣ୍ଡାମାନେ ଆଜି ଲୁଟପାଟ କରୁଛନ୍ତି ଏବଂ ବ୍ଲକର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆଜି ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସେଥିପାଇଁ ଆମର ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ବ୍ଲକ ଆନ୍ଦୋଳନର ଡାକରା ଦିଆଯାଇଛି। ସାରା ଓଡ଼ିଶାରେ ହେଉଛି। ଆଜି ବାଲିକୁଦା ବ୍ଲକରେ ସେହି ଅନୁସାରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପିର ଆହ୍ୱାନ କ୍ରମେ। ତେଣୁ ଇଏ କଥା ସ୍ପଷ୍ଟ ସୂଚନା ଦେଉଛି, 2024 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଶାସନ ହଟିବ ଏବଂ ବିଜେପି ସରକାରକୁ ଆସିବ। ଇଏ ହେଉଛି ଆନ୍ଦୋଳନ, ଇଏ ଆନ୍ଦୋଳନ ଆଜି ସଫଳ ହେଇଛି।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।